ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା କିପରି ଗୋଟେ ନମ୍ବରର କ୍ୟୁବ୍ ବାହାର କରିବା ବା ଘନ ନିର୍ଣ୍ଣୟ କରିବା, ତା'ର ଅତି ସହଜ ଟ୍ରିକ୍ ଆଜି ପଢ଼ିବା। ତେଣୁ ପଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏହିପରି ଅନେକ ଗୁଡ଼ାଏ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ ଆଉ ତା'ର ମଧ୍ୟ ଟ୍ରିକ୍ ବତାଉଛୁ, ଯାହାଦ୍ୱାରା ଆପଣ ଅତି ସହଜରେ ଅତି କମ୍ ସମୟ ଭିତରେ ଏଗୁଡ଼ା କରିପାରିବେ। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କରିବା ନାହିଁ ଆଜି। ତେଣୁକରି ମୁଁ ଆଜି ଗୋଟେ ଲେଖିକି ଆଣିଛି କ'ଣ ନା ଟାଇପ୍, ବିଭିନ୍ନ ପ୍ରକାର ଟାଇପ୍ର ଯେଉଁ ନମ୍ବର ଆମର ଅଛି ତା'ର କିପରି ଘନ ନିର୍ଣ୍ଣୟ କରିବା। ସେଥି ପୂର୍ବରୁ ଆପଣ ପ୍ରଥମେ ନା 1ର କ୍ୟୁ 1, 1ର କ୍ୟୁ 1, 2ର କ୍ୟୁ 8, 3ର କ୍ୟୁ 27, 4ର କ୍ୟୁ 64, 5ର କ୍ୟୁ 125, 6ର କ୍ୟୁ 216, 7ର କ୍ୟୁ 343, 8ର କ୍ୟୁ 512, 9ର କ୍ୟୁ 729। ତେଣୁ ଏଗୁଡ଼ା ପ୍ରଥମେ ଆଗ ବେସିକ୍ ଯେଉଁଗୁଡ଼ା କି କ୍ୟୁ ନମ୍ବର, ଆପଣ ଅଧିକ ଯଦି ମନେ ରଖିପାରିବେ ତାହେଲେ ଅତି ଭଲ, କିନ୍ତୁ ଅତି କମ୍ରେ ବେଶୀ 1ରୁ 9 ପର୍ଯ୍ୟନ୍ତ ମନେ ରଖିବେ, କାରଣ ଏଇଟା ହେଉଛି ନିହାତି ଦରକାର। ତେଣୁକରି ତାପରେ ଏଇଟା ମନେ ରଖି ସାରିଲା ଆମେ ପଢ଼ିବା କ'ଣ ନା ଟାଇପ୍ 1। ଟାଇପ୍ 1ରେ କ'ଣ ଲେଖା ହେଇଛି ନା ନମ୍ବର ଷ୍ଟାର୍ଟସ୍ ଆଟ୍ 11। ତାହେଲେ ଯେଉଁ ନମ୍ବର ଗୁଡ଼ାକ ଷ୍ଟାର୍ଟ ଆଟ୍ 1, 1ରୁ ଯେଉଁ ନମ୍ବର ଗୁଡ଼ା ଷ୍ଟାର୍ଟ ହୁଏ, କେଉଁ ନମ୍ବର ଗୁଡ଼ା 1ରୁ ଷ୍ଟାର୍ଟ ହୁଏ ନା ଯେମିତିକି 11, 12, 13, 14, 16, 15, 16, 17, 18, 19, ଏ ନମ୍ବର ଗୁଡ଼ା ସବୁ 1ରୁ ଷ୍ଟାର୍ଟ। ତେଣୁ 1ରୁ ଷ୍ଟାର୍ଟ, ସେଇଟା ହେଉଛି ଟାଇପ୍ 1ରେ ଯିବ। ଦେନ୍ ଟାଇପ୍ 2, ଟାଇପ୍ 2 ରହୁଛି ନମ୍ବର ଏଣ୍ଡସ୍ ଆଟ୍ 1, ଯେଉଁ ନମ୍ବର ଗୁଡ଼ାକ 1ରେ ଏଣ୍ଡ ହେଉଥାଉ, ଯେମିତିକି 21, 31, 30, ଦେନ୍ 41, 51, ଏମିତି 61, 71, 81, 91, ଯେତେ ଗୁଡ଼ାଏ ନମ୍ବର ସବୁ ଏଣ୍ଡ ହେଉଥିବ ହେଉଛି 1ରେ, ସେଇ ନମ୍ବର ଗୁଡ଼ାକ ଆମେ ତା'ର କିପରି କ୍ୟୁ ବାହାରିବ ତା'ର ଟାଇପ୍ 2ରେ ପଢ଼ିବା। ଟାଇପ୍ 3ରେ ପଢ଼ିବା କ'ଣ ନା ସେମ୍ ନମ୍ବର ଥିବ। ସେମ୍ ନମ୍ବର ମାନେ 22, 33, 44, 55, 66, 77, 88, ଯେଗୁଡ଼ାକ ସବୁ ସମାନ ସେମ୍ ସେମ୍ ନମ୍ବର ଥିବ ସେଇଗୁଡ଼ାକ ହେଉଛି କ'ଣ ନା ପଢ଼ିବା। ତାପରେ ହେଉଛି ଟାଇପ୍ 4 ନା ଡିଫରେଣ୍ଟ ନମ୍ବର। ଡିଫରେଣ୍ଟ ମାନେ ଯେମିତିକି 23, 34, 46, ଏଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର। ନା ଆର ହେଉଛି ଷ୍ଟାର୍ଟିଂରେ 1 ଅଛି, ନା ଏଣ୍ଡରେ 1 ଅଛି, ନା ନମ୍ବର ଗୁଡ଼ା ସବୁ ରିପିଟ୍ ହେଇଛନ୍ତି। ତେଣୁ ଏଗୁଡ଼ା ସବୁ ଡିଫରେଣ୍ଟ ନମ୍ବର। ଏଇ ଚାରି ଟାଇପ୍ର, ଟାଇପ୍ 1, ଟାଇପ୍ 2, ଟାଇପ୍ 3, ଟାଇପ୍ 4, ଚାରି ପ୍ରକାର ନମ୍ବର ଯେଉଁ ଅଛି ସେଇ ନମ୍ବର ଗୁଡ଼ାକ ଭିତରୁ ତାହେଲେ ଏଇ ଚାରି ପ୍ରକାର ନମ୍ବର କେତେରୁ କେତେ ଭିତରେ ନା 11ରୁ 99, 11ରୁ 99 ପର୍ଯ୍ୟନ୍ତ ଯେଉଁ ନମ୍ବର ଅଛି ତାର କିପରି ଘନ ନିର୍ଣ୍ଣୟ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁକରି ପ୍ରଥମେ ପଢ଼ିବା କ'ଣ ଟାଇପ୍ 1। ଟାଇପ୍ 1 ନମ୍ବର ହେଉଛି ଯେଉଁ ନମ୍ବର ଗୁଡ଼ାକ ଷ୍ଟାର୍ଟ ହେଉଥିବ 1ରୁ, ତାର ଆମେ କିପରି ଘନ ନିର୍ଣ୍ଣୟ କରିବା ସେଇଟା ଚାଲ ପଢ଼ିବା। ତାହେଲେ ଆମର ଟାଇପ୍ 1 କ'ଣ ଥିଲା ନା ଟାଇପ୍ 1 ଥିଲା ହେଉଛି କ'ଣ ନା number starts at 1। ତେଣୁକରି ପ୍ରଥମେ ଯେଉଁ ନମ୍ବର 11 ଯେଉଁଗୁଡ଼ା 1 ଷ୍ଟାର୍ଟ ହେଉଥିବ ତାକୁ ଆମେ ନେବା। ମନେକର ଗୋଟେ ଏକ୍ଜାମ୍ପଲ୍ ହେଉଛି 11, 11ର ଆମେ କ୍ୟୁବ୍ ବାହାର କରିବା। 11ଟା ସହଜ ହେଇଯିବ, ତେଣୁ 12 ନେବା। ମନେକର 12ର କ୍ୟୁବ୍। ତେଣୁ 12ର କ୍ୟୁବ୍ ବାହାର କରିବା ପୂର୍ବରୁ ପ୍ରଥମେ କ'ଣ କରିବେ ନା ଯେଉଁ ନମ୍ବର ଦୁଇଟା 1 2 ଅଛି, 1କୁ ଏମିତି ଲେଖିଲେ, 2କୁ ଲେଖିଲେ, ତାପରେ କ'ଣ କରିବେ ନା 2ର ସ୍କୋୟାର ଏଠି 4 ବାହାର କରିବେ, 2ର କ୍ୟୁବ୍ ଏଠି ଲେଖିବେ। ଏଠି ଆଉ ଥରେ ମଧ୍ୟ କହୁଛି, ପ୍ରଥମେ ନମ୍ବର ଦୁଇଟା ଏଠି 1 ଅଛି, ଏଠି ଲେଖିଲେ 1, ଏଠି 2 ଅଛି, ଏଠି 2 ଲେଖିଲେ। ତାପରେ କ'ଣ କରିବା ନା 2ର ସ୍କୋୟାର, ଯେଉଁ ସେକେଣ୍ଡ ନମ୍ବର ତାର ସ୍କୋୟାର, 2ର ସ୍କୋୟାର 4, ପୁଣି ସେକେଣ୍ଡ ନମ୍ବର କ୍ୟୁ, 2ର କ୍ୟୁ 8 ଏଠି ଲେଖିବା। ତାପରେ କ'ଣ କରିବା ନା ଏଇ ଯେଉଁ ନମ୍ବର ଅଛି 2 ଅଛି, 2ର 2 ଗୁଣ କରିବା, ତା ଦେହରେ 2 ଗୁଣିବା, ତାହେଲେ 2 ଇଣ୍ଟୁ 2 4, 4 ଯେଉଁ ଅଛି ତା ସହିତ ଆମେ 2 ଗୁଣିବା, 2 ଗୁଣିଲେ କେତେ ହେବ ନା 4 ଇଣ୍ଟୁ 2 8। ଗୁଣିଲା ପରେ କ'ଣ କରିବା ନା ତାକୁ ମିଶାଇବା, ଏଠି ରହିଲା 8, ଏଠି ହେବ କେତେ ନା 8 ପ୍ଲସ୍ 4 12, 2 ରଖି 1 କ୍ୟାରି କଲା, ତେଣୁକରି 4 ପ୍ଲସ୍ 2 6 ପ୍ଲସ୍ 1 7, ଏଠି 1 ଆଗରୁ ଥିଲା। ତେଣୁକରି 12ର କ୍ୟୁବ୍ କେତେ ହେଲା ନା 1728। ତେଣୁକରି ଅତି ସହଜ ଉପାୟ ଏଇଟା, ଅତି ସହଜରେ ଆପଣ କରିପାରିବେ। ଏ ଟ୍ରିକ୍ଟା କେବଳ ଯେଉଁ ନମ୍ବର ଗୁଡ଼ାକ 1ରୁ ଷ୍ଟାର୍ଟ ହେଉଥିବ, ତା ମାନେ 11 ଟୁ ଷ୍ଟାର୍ଟ କରିକି 19 ପର୍ଯ୍ୟନ୍ତ। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 13 ନେବା, 13ର କ୍ୟୁବ୍ ବାହାର କରିବା। ତାହେଲେ ସେମିତି କହିଥିଲି, ପ୍ରଥମେ ଦୁଇଟା ନମ୍ବରକୁ ଲେଖିବେ, 1କୁ ଲେଖିଲେ ଏଠି, ତାପରେ 3ରେ ଲେଖିଲେ, ତାପରେ 3ର ସ୍କୋୟାର କରିବେ, 3ର କ୍ୟୁବ୍ କରିବେ, ଏଠି ଲେଖିଲେ। ତାପରେ କ'ଣ କରିବେ ନା 3ର 2 ଗୁଣ କରିକି 3 ଇଣ୍ଟୁ 2 କରିକି ଏଠି ଲେଖିବେ, 9 ଇଣ୍ଟୁ 2 କରିକି ଏଠି ଲେଖିବେ। ତାପରେ କ'ଣ କରିବେ ନା ଆଡ଼୍ କରିବା। ଆଡ଼୍ କଲେ ଏଠି 27 ଅଛି, ତେଣୁକରି 7 ରହିଲା, 27ରୁ 7 ରହିଲା, 2 କ୍ୟାରି କଲେ। ତେଣୁକରି ଏଠି 18 ଅଛି, 18 ପ୍ଲସ୍ 2 କେତେ ହେଲା? 20। 20 ପ୍ଲସ୍ 9 କେତେ ହେଲା? 29। 9 ରହିଲା, 2 କ୍ୟାରି କଲା। ତେଣୁକରି 6 plus 3 9, 9 plus 2 11, 1 ରଖିଲା, 1 କ୍ୟାରି କଲା, 1 ପ୍ଲସ୍ 1 2। ତାହେଲେ 13ର କ୍ୟୁବ୍ କେତେ ହେବ ନା 2197, 2197। ସେହିପରି ଆଉ ଗୋଟେ କରିବା, ମନେକର 14 ନେବା। 14ର କ୍ୟୁବ୍ କେତେ ହେବ ଆମେ ବାହାର କରିବା ନା 14ର କ୍ୟୁବ୍ ସେମିତି ପ୍ରଥମେ 1 ଲେଖିଲେ, ତାପରେ 4 ଲେଖିଲେ, ତାପରେ 4ର ସ୍କୋୟାର ଲେଖିଲେ, 4ର କ୍ୟୁବ୍ ଲେଖିଲେ, ତାପରେ 4ର 2 ଗୁଣ କଲେ, ତାପରେ 16ର 2 ଗୁଣ କଲେ 32। ତାପରେ ମିଶାଇବା, ଏଠି 4 ରହିଲା, 6 କ୍ୟାରି କଲା, ଦେନ୍ 6 32 plus 16, 32 plus 16 କେତେ ହେବ ନା ହେଉଛି 48। 48 plus 6 54, 5 ରଖି 4 ରଖି 5 କ୍ୟାରି କଲା, 5 plus 4 9, 9 plus 8 17। ତେଣୁ 7 ରଖିକି 1 କ୍ୟାରି କଲା, 1 ପ୍ଲସ୍ 1 2। ତେଣୁ 2744 ହେଉଛି କାହାର କ୍ୟୁବ୍ ନା 14ର କ୍ୟୁବ୍। ଅତି ସହଜ ମେଥଡ଼, ଆରାମରେ ମନେ ରହିବ, ଆରାମରେ କରିପାରିବେ। ବାରମ୍ବାର ପ୍ରାକ୍ଟିସ୍ କଲା ପରେ ଅଟୋମେଟିକ୍ ମାଇଣ୍ଡଲି କରିପାରିବେ। 15ର କ୍ୟୁବ୍ ସେମିତି ଲେଖିବା, 1 ଲେଖିଲେ, 5 ଲେଖିଲେ, 5ର ସ୍କୋୟାର 25, 5ର କ୍ୟୁବ୍ 125। ତାପରେ 5ର 2 ଗୁଣ କରିବା, 25ର 2 ଗୁଣ କରିବା, ତାପରେ ମିଶାଇବା। ଏଠି 5 ରହିଲା, କ୍ୟାରି କଲା କେତେ ନା 12। ସବୁବେଳେ ଗୋଟାଏ ନମ୍ବର ରଖିବେ, ତା ପୂର୍ବ ପାଖରେ ଯେଉଁ ନମ୍ବର ଥିବ ସେଟା ସବୁ କ୍ୟାରି କରିବେ। 12 କ୍ୟାରି କଲା, ଏଇଟାକୁ ମିଶାଇବା, 50 ପ୍ଲସ୍ 27 25 କେତେ ହେଲା? 75 ପ୍ଲସ୍ 2 87। 87ରୁ ଏଠି 7 ରହିଲା, କ୍ୟାରି କଲା କେତେ ନା 8 କ୍ୟାରି କଲା। ତେଣୁକରି 10 plus 5 15, 15 plus 8 କେତେ ହେଲା? 23। 3 ରଖି 2 କ୍ୟାରି କଲା, 2 ପ୍ଲସ୍ 1 3। ତେଣୁ 15ର କ୍ୟୁବ୍ କେତେ ନା 3375, 3375। ତେଣୁକରି ଅତି ସହଜ, ଅତି ଆରାମରେ ମନେ ରହିବ। ତାପରେ କ'ଣ ଅଛି ନା ଟାଇପ୍ 2। ଟାଇପ୍ 2ରେ ମୁଁ କ'ଣ କହିଥିଲି ନା ଯେଉଁ ନମ୍ବର ଗୁଡ଼ାକ କ'ଣ ହେଉଥିବେ ନା ଏଣ୍ଡ ହେଉଥିବେ, 1ରେ ଏଣ୍ଡ ହେଉଥିବେ। ତାହେଲେ କେଉଁ ନମ୍ବର ଗୁଡ଼ାକ ଏଣ୍ଡ 1ରେ ଏଣ୍ଡ ହୁଅନ୍ତି? ତା ଭିତରୁ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 21। 21ର କ୍ୟୁବ୍ ବାହାର କରିବା। ତାହେଲେ 21ର କ୍ୟୁବ୍ କିପରି ବାହାର କରିବେ ନା ଦେଖନ୍ତୁ, ଏଠି କ'ଣ କରିବେ ନା ଯେତେବେଳେ 1 ଏଣ୍ଡ ଥିବ ସେତେବେଳେ କ'ଣ କରିବେ ନା ଓଲଟେଇକି ଲେଖିବେ। ଓଲଟେଇ ମାନେ ପ୍ରଥମେ ଏପଟୁ 1 ଲେଖିଲେ, ଏଇ ଯେଉଁ 1ଟା ଏଠି ଲେଖିଲେ, ତା ପାଖକୁ 2 ଲେଖିଲେ, 2ର ସ୍କୋୟାର କରିବେ ଏଠି ଲେଖିବେ, 2ର କ୍ୟୁବ୍ କରିକି ଏଠି ଲେଖିବେ। ଠିକ୍ ସେହିପରି 4ର ଡବଲ କରିବେ, 2ର ଡବଲ କରିବେ, ତାପରେ କ'ଣ କରିବେ ନା ମିଶାଇବେ। 1, 2 plus 4 6, 4 plus 8 12, 2 ରଖିଲା, 1 କ୍ୟାରି କଲା, 8 ପ୍ଲସ୍ 1 କେତେ ହେବ? 9। ତେଣୁକରି 9 2 6 1 ହେଉଛି 21ର କ୍ୟୁବ୍। ତାପରେ ସେମିତି ଆଉ ଗୋଟେ ନେବା, ମନେକର 31ର କ୍ୟୁବ୍। ତାହେଲେ 31ର କ୍ୟୁବ୍ କେତେ ହେବ ନା ସେ ଲେଖିବା, ପ୍ରଥମେ 1 ଏଠି ଲେଖିଲେ, ତାପରେ 3 ଲେଖିଲେ, ତାପରେ 3ର ସ୍କୋୟାର ଲେଖିଲେ 9, 3ର କ୍ୟୁବ୍ ଲେଖିଲେ କେତେ? 27। ତାପରେ 9ର ଡବଲ କରିବା, 3ର ଡବଲ କରିବା, ତାପରେ ମିଶାଇବା, 1, 3 ପ୍ଲସ୍ 6 9। ତାପରେ 18 ପ୍ଲସ୍ 9 27, 7 ରଖିଲା, 2 କ୍ୟାରି କଲା। 2 କ୍ୟାରି କଲା ପରେ ଆମର ଏଠି କେତେ ଅଛି ନା 27 ପ୍ଲସ୍ 2। ତାହେଲେ 27 ପ୍ଲସ୍ 2 କେତେ ହେବ? 29।
ସେହିପରି ଆଉ ଗୋଟେ ନେବା, ମନେକର 61ର କ୍ୟୁବ୍। ସେହିପରି 1 ଲେଖିଲେ, ଏଠି 6 ଲେଖିଲେ, ଏଠି 36, 6ର ସ୍କୋୟାର 36 ଲେଖିଲେ, 6ର କ୍ୟୁବ୍ 216 ଲେଖିଲେ। ତାପରେ 36ର ଡବଲ୍ କରିବା 72, 6ର ଡବଲ୍ କରିବା 12। ତାପରେ କ'ଣ କରିବା? ମିଶାଇବା। 1 ଏଠି ରହିଲା, 6 ପ୍ଲସ୍ 12 18, 18ରୁ 8 ରଖିଲା, 1 କ୍ୟାରି କଲା। ତାପରେ କ'ଣ କରିବା? ମିଶାଇବା। 1 plus 6 7, 7 plus 2 9, 9 ଏପଟେ ହେଲା 109। ଏତ ସବୁ ଯାକ ମିଶିଲେ କେତେ ହେବ ନା 109। 109ରୁ 9 ରହିଲା, 10 ଗଲା। ତାହେଲେ 216 ସହିତ 10 ମିଶିଲେ କେତେ ହେବ ନା 226। ତେଣୁ 661ର କ୍ୟୁବ୍ ହେବ କେତେ ନା 226981। ଏହିପରି ମଧ୍ୟ ଆଉ କରିପାରିବା। ତାପରେ ଆମେ କ'ଣ ପଢ଼ିବା ନା ଟାଇପ୍ 3ଟା ପଢ଼ିବା। ତାପରେ ଟାଇପ୍ 3, ଟାଇପ୍ 3ରେ ଆମର କ'ଣ ଥିଲା ନା ସେମ୍ ନମ୍ବର ଥିବ। କ'ଣ ଥିବ ନା ସେମ୍ ନମ୍ବର। ସେମ୍ ନମ୍ବର ତାହେଲେ କେଉଁ ଗୁଡ଼ାକ ନା ମନେକର 22, ମାନେ ଦୁଇଟାକ ନମ୍ବର ସେମ୍ ହେଇଥିବ, ଫାର୍ଷ୍ଟ ନମ୍ବର ସେକେଣ୍ଡ ଦୁଇଟାକ ସେକେଣ୍ଡ ସମାନ ହେଇଥିବ। ତାହେଲେ 22ର କ୍ୟୁବ୍। ତାହେଲେ ଯଦି ଏମିତି ସମାନ ନମ୍ବର ଥିବ, ତାହେଲେ ସେଠି କ'ଣ କରିବେ ନା ଯେଉଁ ନମ୍ବର ଥିବ, ମନେକର 2 ଏଠି ସମାନ ଅଛି, 2ର କ୍ୟୁବ୍ କରିକି ଲେଖିବେ। ଏଠି 8 ଲେଖିଲେ, ଏଠି 8 ଲେଖିଲେ, ଏଠି 8 ଲେଖିଲେ, ଏଠି 8 ଲେଖିଲେ। ତାପରେ କ'ଣ କରିବେ ନା 8ର ଡବଲ୍ କରିବେ 16, ଏଠି ମଧ୍ୟ 8ର ଡବଲ୍ କରିବେ 16। ତାପରେ ଆଡ଼୍ କରିବେ। ଏଠି 8 ରହିଲା, 8 ପ୍ଲସ୍ 16 24, 4 ରହିଲା, 2 କ୍ୟାରି କଲା। 16 ପ୍ଲସ୍ 10 କେତେ ହେବ? 26, 6 ରଖିଲା, 2 କ୍ୟାରି କଲା। 2 ପ୍ଲସ୍ 8 କେତେ ହେଲା? 10। ତାହେଲେ 10648 ହେଉଛି 22ର କ୍ୟୁବ୍। ସେହିପରି ଆଉ ଗୋଟେ ନେବା, ମନେକର 3 3ର କ୍ୟୁବ୍। 3 ଅଛି, ତେଣୁକରି ଆମେ ଲେଖିଲେ କେତେ ନା 27 27 27 27। ତାହେଲେ 27 ଡବଲ୍ କରିବା 54। ଏଠି ହେଲା କେତେ? 54। ତାପରେ ମିଶାଇବା। ଏଠି 7 ରହିଲା, 2 କ୍ୟାରି କଲା। ସେ 54 ପ୍ଲସ୍ 27 କେତେ ହେବ? 81। 81 ପ୍ଲସ୍ 2 83। 3 ରଖିଲା, କ୍ୟାରି କଲା କେତେ ନା 8 କ୍ୟାରି କଲା। ପୁଣି 54 plus 27 81 plus 8 89, 9 ରଖିଲା, 8 କ୍ୟାରି କଲା। 27 ପ୍ଲସ୍ 8 କେତେ ହେବ ନା 35। ତେଣୁ 35937 ହେଉଛି କାହାର ନା 33ର କ୍ୟୁବ୍। ସେମିତି ଆଉ ଗୋଟେ ମନେକର ନେବା, 55ର କ୍ୟୁବ୍ ନେବା। 55ର 5 ଅଛି, ତାହେଲେ 125 125 125 125 ଲେଖିଲେ। ତାପରେ କ'ଣ କରିବା? ଡବଲ୍ କରିବା। 125ର ଡବଲ୍ ହେଉଛି 250, 125ର ଡବଲ୍ ହେଉଛି 250। ତେଣୁକରି ଏଠି 5 ରହିଲା, 12 କ୍ୟାରି କଲେ, ଏଠି 12 କ୍ୟାରି କଲେ। ତାହେଲେ ମିଶାଇବା। ମିଶାଇଲେ କେତେ ହେବ? 250 ପ୍ଲସ୍ 127, ତାହେଲେ କେତେ ହେବ? 375 ପ୍ଲସ୍ 12, 387। 87 ହେଲେ 7 ରଖିଲା, ଏଠି କେତେ ନେଲା? 38 ନେଲା। 38 ନେଲା ପରେ 250 ପ୍ଲସ୍ 125, 375 ପ୍ଲସ୍ 38, ତାହେଲେ କେତେ ହେବ ନା 375 ପ୍ଲସ୍ 38, ତାହେଲେ କେତେ ହେବ ନା 413। 413, 3 ରହିଲା, 41 କ'ଣ ହେଲା ନା କ୍ୟାରି ହେଲା। ତେଣୁ ତାପରେ ମିଶାଇ ଦେବା 125, ତାହେଲେ 6 6 1, ତାହେଲେ 166375 ହେଉଛି 53ର କ'ଣ ହେବ ନା ସ୍କୋୟାର ହେବ। ତାପରେ ପଢ଼ିବା ଟାଇପ୍ 4। ଟାଇପ୍ 4ରେ ଆମର କ'ଣ ଥିଲା ନା ଡିଫରେଣ୍ଟ ନମ୍ବର। କ'ଣ ଥିଲା ନା ଡିଫରେଣ୍ଟ ନମ୍ବର। ଡିଫରେଣ୍ଟ ନମ୍ବର ଯେତେ ଅଛି ଡିଫରେଣ୍ଟ ନମ୍ବର, ତା ଭିତରୁ ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ଏକ୍ଜାମ୍ପଲ୍ ନେବା ନା ମନେକର ଆମେ ନେଲେ 23ର କ୍ୟୁବ୍। କାହାର କ୍ୟୁବ୍? 23ର କ୍ୟୁବ୍। ତାହେଲେ ପ୍ରଥମେ କ'ଣ କରିବେ ନା 2ର କ୍ୟୁବ୍ ଏଠି ଲେଖିଲେ, 3ର କ୍ୟୁବ୍ ଏଠି ଲେଖିଲେ। ତାପରେ କ'ଣ କରିବେ ନା 2ର ସ୍କୋୟାର କରିକି ତା ସହିତ 3 ଗୁଣିବେ। 2ର ସ୍କୋୟାର କେତେ? 4। 2ର ସ୍କୋୟାର କରିକି ତା ସହିତ 3 ଗୁଣିବେ। ଏଇଟା ହେଉଛି ଟ୍ରିକ୍। ତାହେଲେ 2ର ସ୍କୋୟାର କଲେ, 2ର ସ୍କୋୟାର କେତେ? 4। 4 ଇଣ୍ଟୁ 3 କେତେ ହେବ? 4 ଇଣ୍ଟୁ 3 12 ରହିଲା। ତାପରେ ଏଇଟା କେମିତି ଲେଖିବେ ନା ଏଠି 3ର ସେକେଣ୍ଡ ନମ୍ବର, 3ର ସ୍କୋୟାର କରିବେ, ତା ସହିତ 2 ଗୁଣିବେ। ତାହେଲେ ଫାଷ୍ଟ ନମ୍ବର ଇଣ୍ଟୁ ସେକେଣ୍ଡର ସ୍କୋୟାର। ତାହେଲେ 3ର ସ୍କୋୟାର କେତେ? 9। 9 ଇଣ୍ଟୁ 2 କେତେ? 18। ତାପରେ ଯେମିତି ଅଛି ସେମିତି ଡବଲ୍ କରିବେ।
12 ହେଲେ 12ର ଡବଲ୍ କରିବେ 24, 18 ଡବଲ୍ କରିବେ 36। ତାପରେ ମିଶାଇବେ, 7 2 କ୍ୟାରି କଲା, 36 plus 18 plus 2 20, ତାହେଲେ 56। 6 ରଖି 5 କ୍ୟାରି କଲା, 5 କଲେ 24 plus 12 36 plus 5 41, 1 ରଖି 4 କ୍ୟାରି କଲା, ତାହେଲେ 8 ପ୍ଲସ୍ 4 କେତେ ହେବ? 12। ତାହେଲେ 1 2 1 6 7 ହେଉଛି କ'ଣ ନା 23ର କ୍ୟୁବ୍। ସେହିପରି ମନେକର ଆଉ ଗୋଟେ ନେବା 43ର କ୍ୟୁବ୍। 43ର କ୍ୟୁବ୍ କରିବା ପାଇଁ ପ୍ରଥମେ 44ର କ୍ୟୁବ୍ ଲେଖିବା, ଏଠି 3ର କ୍ୟୁବ୍ ଲେଖିବା। ତାପରେ କ'ଣ କରିବା ନା ଏଇ ନମ୍ବର ଫାଷ୍ଟ ନମ୍ବର ସ୍କୋୟାର କରି ସେକେଣ୍ଡ ଗୁଣିବା। ଫାଷ୍ଟ ନମ୍ବର ସ୍କୋୟାର କଲେ କେତେ? 16। 16 ଇଣ୍ଟୁ 3 କେତେ ନା ହେଉଛି 48। ତାପରେ ସେକେଣ୍ଡର ସ୍କୋୟାର କରିବା ଇଣ୍ଟୁ ଫାଷ୍ଟ, ସେକେଣ୍ଡ ସ୍କୋୟାର କେତେ? 9। 3 ସ୍କୋୟାର, 3ର ସ୍କୋୟାର 9, 9 ଇଣ୍ଟୁ 4 କେତେ? 36। 36ର ଡବଲ୍ ହେଉଛି କେତେ? 74। ତାହେଲେ 36 ଦୁଗୁଣେ 72, 48 ଦୁଗୁଣେ କେତେ ହେବ ନା 96। ତାପରେ କ'ଣ କରିବା? ମିଶାଇବା। ଏଠି ରହିଲା 7, ଏଠି କ'ଣ କରିବା? 2 କ୍ୟାରି କଲା, 2 plus 6 8 plus 2 0 10, 10 0 ରଖିଲା। Then 3 plus 7 10, 10 plus 1 11, 11 ଏଠି କ୍ୟାରି କଲା। ତାପରେ ମିଶାଇବା, 8 plus 6 14 plus 1 15, 5 carry କଲା 1, 1 plus 1 2, 6 plus 4 6 plus 9 15, carry କଲା 9 7। So answer is 79507. So ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଲାଇକ୍ କରିବା ଯେମିତି ଭୁଲିବେ ନାହିଁ। ତା ସହିତ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.